ବସ୍ତି ପିଲାଙ୍କ ସହିତ ଦୀପାବଳି ପାଳିଲେ ଭୁବନେଶ୍ବର ଡିସିପି ପ୍ରତୀକ ସିଂ। ଭୁବନେଶ୍ବର ବାପୁଜୀ ନଗର କେଦାରପଲ୍ଲୀ ବସ୍ତିରେ ପିଲାଙ୍କ ସହିତ ଦୀପାବଳି ପାଳିଛନ୍ତି ଭୁବନେଶ୍ବର ଡିସିପି ପ୍ରତୀକ ସିଂ। ପିଲାଙ୍କୁ ବାଣ ବାଣ୍ଟିବା ସହିତ ମିଠା ବଣ୍ଟନ କରିଥିଲେ ଡିସିପି ଓ ଅନ୍ୟ ପୋଲିସ ଅଧିକାରୀମାନେ। ପିଲାମାନଙ୍କ ସହିତ ଝରଝରି ସହିତ ବାଣ ଫୁଟାଇଥିଲେ ଏବଂ ଶେଷରେ ପିଲାମାନେ ବିଭିନ୍ନ ଦେଶାତ୍ମକ ଗୀତ ଭଜନରେ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। ଏଥିରେ ଏସିପି ମାନସ ଗଡ଼ନାୟକ, କ୍ୟାପିଟାଲ ଥାନା ଆଇଆଇସି ପଦ୍ମନାଭ ପ୍ରଧାନଙ୍କ ସମେତ ବହୁ ପୋଲିସ ଅଫିସର, ପୋଲିସ ମିତ୍ର ଏବଂ ବସ୍ତି ବାସିନ୍ଦା ଉପସ୍ଥିତ ରହିଥିଲେ। ପିଲାଙ୍କ ଗହଣରେ ଦିୱାଲି ପାଳିଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ଡିସିପି। ଏହା ସହିତ ଡିସିପିଙ୍କୁ ପାଖରେ ପାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ବସ୍ତି ବାସିନ୍ଦା।
यही ଚେଷ୍ଟା ରହୁଛି କି ଯେତେ ବି ପର୍ବ ହଉ, ଦୀପାବଳି, ହୋଲି, ଥରେ ଯାଇକି ଚାହେ ମିନିମମ୍ ଆମେ ଆଧା ଗୋଟେ ଘଣ୍ଟା ଯେତେ ଟାଇମ୍ ଆମେ ବାହାର କରିପାରିବା, ଆମେ ଯାଇକି ଏଠି ଛୁଆମାନଙ୍କ ସାଙ୍ଗରେ ସ୍ପେଣ୍ଡ କରିବାକୁ ବହୁତ ଖୁସି ଲାଗେ, ଭଲ ବି ଲାଗେ। ଆଉ ସେଇ ଉପଲକ୍ଷରେ ଆଜି ଦୀପାବଳି ଯେହେତୁ 2 ବର୍ଷ ପରେ ସମସ୍ତେ ବହୁତ ଖୁସିରେ ଉଲ୍ଲାସରେ ମନାଉଛନ୍ତି, ଏଠି ଛୁଆମାନଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛି।
ବଡ଼ ଡିସିପି ସାର୍ ଯାଇକି ଯେ ଆମେ ଖାଲି ଟିଭିରେ ଦେଖିପାରୁଛୁ, ମାନେ ନିୟରଲି କେବେ ଦେଖିନୁ, ଆଜି ଦେଖୁଛୁ, ସବୁବେଳେ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁ। ମାନେ ଆଉ ଏଇଟା ବି ଗୋଟେ ଖୁସିର କଥା, କିଛି ଗରିବ ଲୋକ ବି ଆମ ଭିତରେ ଅଛି, ପିଲାଙ୍କର ସଖ୍ୟ ହଉନି ମାନେ ବାଣ କିଣିବା ପାଇଁ କି ମିଠା ଖାଇବା ପାଇଁ, ମାନେ ସାର୍ ଆସିକି ନିଜେ ତାଙ୍କ ସହିତ ବାଣ ଫୁଟନ୍ତି, ଏଇଟା ବହୁତ ବଡ଼ ଖୁସିର କଥା।